କୁମ୍ଭକୋଣମରେ ସ୍ୱାମୀ ବିବେକାନନ୍ଦଙ୍କ ବକ୍ତୃତା। ସ୍ୱାମୀ ବିବେକାନନ୍ଦ କହୁଛନ୍ତି, ବିଗତ ପ୍ରାୟ 100 ବର୍ଷ ଧରି ଆମ ଦେଶ ବହୁ ସମାଜ ସଂସ୍କାରକ ଓ ସେମାନଙ୍କ ନାନାବିଧ ସମାଜ ସଂସ୍କାର ସମ୍ବନ୍ଧୀୟ ପ୍ରସ୍ତାବରେ ପ୍ଲାବିତ ହୋଇଛି। ଏହି ସଂସ୍କାରକଗଣଙ୍କ ବିରୋଧରେ ମୋର କିଛି କହିବାର ନାହିଁ। ଏମାନଙ୍କ ଭିତରୁ ଅଧିକାଂଶଙ୍କର ଉଦ୍ଦେଶ୍ୟ ଖୁବ୍ ଭଲ ଏବଂ କୌଣସି କୌଣସି ବିଷୟରେ ସେମାନଙ୍କ ଉଦ୍ଦେଶ୍ୟ ଅତି ପ୍ରଶଂସନୀୟ। କିନ୍ତୁ ଏହା ମଧ୍ୟ ସ୍ପଷ୍ଟ ଦେଖାଯାଉଛି ଯେ ଏହି ଶତବର୍ଷ ବ୍ୟାପୀ ସମାଜ ସଂସ୍କାର ଆନ୍ଦୋଳନ ଫଳରେ ସମଗ୍ର ଦେଶରେ କୌଣସି ସ୍ଥାୟୀ ହିତ ସାଧନ ହୋଇନାହିଁ। ବକ୍ତୃତା ମଞ୍ଚରୁ ସହସ୍ର ସହସ୍ର ବକ୍ତୃତା ଦିଆଯାଇଛି। ହିନ୍ଦୁ ଜାତୀୟ ହିନ୍ଦୁ ସଭ୍ୟତାର ମସ୍ତକରେ ଅଜସ୍ର ନିନ୍ଦାବାଦ ଓ ଅଭିଶାପ ବର୍ଷିତ ହୋଇଛି। କିନ୍ତୁ ତଥାପି ସମାଜର କୌଣସି ବାସ୍ତବିକ ଉପକାର ହୋଇନାହିଁ। ଏହାର କାରଣ କ'ଣ? କାରଣ ବାହାର କରିବା ବଡ଼ କଠିନ ନୁହେଁ। ନିନ୍ଦାବାଦ ଓ ଗାଳିବର୍ଷଣ ହିଁ ଏହାର କାରଣ। ପ୍ରଥମତଃ ମୁଁ ତୁମମାନଙ୍କୁ ପୂର୍ବରୁ କହିଛି, ଆମକୁ ଆମର ଜାତୀୟ ବିଶେଷତ୍ୱ ରକ୍ଷା କରିବାକୁ ହେବ। ମୁଁ ସ୍ୱୀକାର କରୁଛି, ଅପର ଜାତିମାନଙ୍କ ନିକଟରୁ ଆମକୁ ଅନେକ ବିଷୟ ଶିକ୍ଷା କରିବାକୁ ହେବ। କିନ୍ତୁ ଦୁଃଖର ସହିତ ମୋତେ କହିବାକୁ ପଡ଼ୁଛି ଯେ ଆମର ଅଧିକାଂଶ ଆଧୁନିକ ସଂସ୍କାର ପାଶ୍ଚାତ୍ୟ କାର୍ଯ୍ୟପ୍ରଣାଳୀର ବିଚାରଶୂନ୍ୟ ଅନୁକରଣ ମାତ୍ର। ଭାରତରେ ଏହା କେବେ ହେଲେ କୃତକାର୍ଯ୍ୟ ହେବ ନାହିଁ। ଏହି କାରଣରୁ ହିଁ ଆମର ବର୍ତ୍ତମାନ ସଂସ୍କାର ଆନ୍ଦୋଳନ ସମୂହ ଦ୍ୱାରା କୌଣସି ଫଳ ହେଉନାହିଁ। ଦ୍ୱିତୀୟତଃ, କାହାର କଲ୍ୟାଣ ସାଧନ କରିବାକୁ ହେଲେ ନିନ୍ଦା ବା ଗାଳି ବର୍ଷଣ ଦ୍ୱାରା କୌଣସି କାର୍ଯ୍ୟ ହୁଏ ନାହିଁ। ଆମ ସମାଜରେ ଯେ ଅନେକ ଦୋଷ ଅଛି, ସାମାନ୍ୟ ବାଳକ ମଧ୍ୟ ତାହା ଦେଖିପାରେ। ପୁଣି କେଉଁ ସମାଜରେ ବା ଦୋଷ ନାହିଁ? ହେ ମୋର ସ୍ୱଦେଶବାସୀଗଣ, ଏହି ଅବସରରେ ତୁମମାନଙ୍କୁ କହି ରଖୁଛି ଯେ ମୁଁ ଜଗତର ଯେଉଁ ସମସ୍ତ ଜାତି ଦେଖିଛି, ସେହି ବିଭିନ୍ନ ଜାତି ସମୂହ ତୁଳନା କରି ମୁଁ ଏହି ସିଦ୍ଧାନ୍ତରେ ଉପନୀତ ହୋଇଛି ଯେ ଆମ ଜାତି ହିଁ ମୋଟ ଉପରେ ଅନ୍ୟ ସମସ୍ତ ଜାତିଙ୍କ ଅପେକ୍ଷା ଅଧିକତର ନୀତିପରାୟଣ ଓ ଧାର୍ମିକ ଏବଂ ଆମର ସାମାଜିକ ବିଧାନଗୁଡ଼ିକ, ସେଗୁଡ଼ିକର ଉଦ୍ଦେଶ୍ୟ ଓ କାର୍ଯ୍ୟପ୍ରଣାଳୀ ବିଚାର କଲେ ଦେଖାଯାଏ, ମାନବ ଜାତିକୁ ସୁଖୀ କରିବା ପାଇଁ ସର୍ବାପେକ୍ଷା ଅଧିକ ଉପଯୁକ୍ତ। ଏହି କାରଣରୁ ମୁଁ କୌଣସି ପ୍ରକାର ସଂସ୍କାର ଚାହେଁ ନାହିଁ। ମୋର ଆଦର୍ଶ ଜାତୀୟ ପଥରେ ସମାଜର ଉନ୍ନତି, ବିସ୍ତୃତି ଓ ପରିଣତି। ଯେତେବେଳେ ମୁଁ ମୋ ଦେଶର ପ୍ରାଚୀନ ଇତିହାସ ଆଲୋଚନା କରେ, ସେତେବେଳେ ସମଗ୍ର ଜଗତରେ ମୁଁ ଏପରି ଆଉ ଗୋଟିଏ ଦେଶ ଦେଖିବାକୁ ପାଇନାହିଁ, ଯାହା ମାନବ ମନର ଉନ୍ନତି ବିଧାନ ପାଇଁ ଏତେ କାର୍ଯ୍ୟ କରିଛି। ଏହି କାରଣରୁ ମୁଁ ମୋ ଜାତିକୁ କୌଣସି ପ୍ରକାର ନିନ୍ଦା ବା ଗାଳି ଦିଏ ନାହିଁ। ମୁଁ କହେ, ଯାହା କରିଛ ବେଶ ହୋଇଛି, ଆହୁରି ଭଲ କରିବାକୁ ଚେଷ୍ଟା କର। ଏ ଦେଶରେ ପ୍ରାଚୀନ କାଳରେ ଅନେକ ବଡ଼ ବଡ଼ କାର୍ଯ୍ୟ ହୋଇଛି, କିନ୍ତୁ ମହତ୍ତର କାର୍ଯ୍ୟ କରିବାର ଏବେ ମଧ୍ୟ ଯଥେଷ୍ଟ ସମୟ ଓ ଅବକାଶ ରହିଛି। ତୁମେମାନେ ନିଶ୍ଚୟ ଜାଣ, ଆମେ ଏକ ସ୍ଥାନରେ ଚୁପ୍ କରି ବସି ରହିପାରିବା ନାହିଁ। ଯଦି ଏକ ସ୍ଥାନରେ ବସୁ, ତେବେ ଆମର ମୃତ୍ୟୁ ଅନିବାର୍ଯ୍ୟ। ଆମମାନଙ୍କୁ ହୁଏତ ଆଗକୁ ନଚେତ୍ ପଛକୁ ଯିବାକୁ ହେବ। ହୁଏତ ଆମମାନଙ୍କୁ ଉନ୍ନତି କରିବାକୁ ହେବ, ନତୁବା ଆମର ଅବନତି ହେବ। ଆମ ପୂର୍ବପୁରୁଷଗଣ ପ୍ରାଚୀନ କାଳରେ ବଡ଼ ବଡ଼ କାର୍ଯ୍ୟ କରିଥିଲେ, କିନ୍ତୁ ଆମମାନଙ୍କୁ ସେମାନଙ୍କ ଅପେକ୍ଷା ଉଚ୍ଚତର ଜୀବନର ବିକାଶ କରିବାକୁ ହେବ ଏବଂ ସେମାନଙ୍କ ଅପେକ୍ଷା ମହତ୍ତର କର୍ମ ପ୍ରତି ଅଗ୍ରସର ହେବାକୁ ପଡ଼ିବ। ବର୍ତ୍ତମାନ ପଛକୁ ହଟିଯାଇ ଅବନତ ହେବା, ଏହା କିପରି ହୋଇପାରେ? ତାହା ହୋଇପାରିବ ନାହିଁ। ତାହା କେବେ ହେଲେ ହେବାକୁ ଦିଆଯିବ ନାହିଁ। ପଛକୁ ହଟିଗଲେ ଜାତିର ଅଧପତନ ଓ ମୃତ୍ୟୁ ହେବ। ଅତଏବ ଅଗ୍ରସର ହୁଅ ଏବଂ ମହତ୍ତର କର୍ମସମୂହ ଅନୁଷ୍ଠାନ କର। ଏହା ହିଁ ତୁମମାନଙ୍କ ନିକଟରେ ମୋର ବକ୍ତବ୍ୟ। ମୁଁ କୌଣସି ପ୍ରକାର ସାମୟିକ ସମାଜ ସଂସ୍କାରର ପ୍ରଚାରକ ନୁହେଁ। ମୁଁ ସମାଜର ଦୋଷ ସଂଶୋଧନ ପାଇଁ ଚେଷ୍ଟା କରୁନାହିଁ। ମୁଁ କହୁଛି, ତୁମେମାନେ ଅଗ୍ରସର ହୁଅ ଏବଂ ଆମର ପୂର୍ବପୁରୁଷଗଣ ସମଗ୍ର ମାନବ ଜାତିର ଉନ୍ନତି ବିଧାନ ପାଇଁ ଯେଉଁ ସର୍ବାଙ୍ଗ ସୁନ୍ଦର ପ୍ରଣାଳୀର ଉଦ୍ଭାବନ କରିଯାଇଛନ୍ତି, ସେମାନଙ୍କର ସେହି ପ୍ରଣାଳୀ ଅବଲମ୍ବନ କରି ସେମାନଙ୍କର ଉଦ୍ଦେଶ୍ୟକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟରେ ପରିଣତ କର। ତୁମମାନଙ୍କ ନିକଟରେ ମୋର କେବଳ ଏତିକି ବକ୍ତବ୍ୟ ଯେ ତୁମେ ସମଗ୍ର ମନୁଷ୍ୟ ଜାତିର ଏକତ୍ୱ ଓ ମାନବର ଅନ୍ତର୍ନିହିତ ଦେବତ୍ୱ ଭାବରୂପକ ବୈଦାନ୍ତିକ ଆଦର୍ଶ ଉତ୍ତରୋତ୍ତର ଅଧିକତର ଉପଲବ୍ଧି କରୁଥାଅ। ଯଦି ମୋର ସମୟ ଥାଆନ୍ତା, ତେବେ ମୁଁ ତୁମମାନଙ୍କୁ ଆନନ୍ଦର ସହିତ ଦେଖାଇ ଦେଇଥାନ୍ତି ଯେ ବର୍ତ୍ତମାନ ଆମମାନଙ୍କୁ ଯାହା ଯାହା କରିବାକୁ ହେବ, ତାହାର ପ୍ରତ୍ୟେକ କଥା ଆମର ପ୍ରାଚୀନ ସ୍ମୃତିକାରମାନେ ସହସ୍ର ସହସ୍ର ବର୍ଷ ପୂର୍ବରୁ କହିଯାଇଛନ୍ତି ଏବଂ ବର୍ତ୍ତମାନ ଆମର ଜାତୀୟ ଆଚାର ବ୍ୟବହାରରେ ଯେଉଁ ସମସ୍ତ ପରିବର୍ତ୍ତନ ଘଟୁଛି ଏବଂ ଭବିଷ୍ୟତରେ ଆହୁରି ଘଟିବ, ତାହା ମଧ୍ୟ ସେମାନେ ପ୍ରକୃତରେ ବୁଝିପାରିଥିଲେ। ସେମାନେ ମଧ୍ୟ ଜାତିଭେଦ ଲୋପକାରୀ ଥିଲେ, କିନ୍ତୁ ଆଧୁନିକମାନଙ୍କ ପରି ନୁହେଁ। ସେମାନେ ଜାତିଭେଦ ଶୂନ୍ୟତା କହିଲେ ଏହା ବୁଝୁନଥିଲେ ଯେ ସହରର ସବୁ ଲୋକ ମିଶି ଏକତ୍ର ମଦ୍ୟମାଂସ ଖାଆନ୍ତୁ, ଅଥବା ଯେତେ ମୂର୍ଖ ଓ ପାଗଳ ସବୁ ମିଶି ଯେଉଁଠାରେ ଯାହାକୁ ଯେତେବେଳେ ଇଚ୍ଛା ବିବାହ କରନ୍ତୁ ଓ ଦେଶଟାକୁ ଗୋଟାଏ ପାଗଳ ଗାରଦରେ ପରିଣତ କରନ୍ତୁ। ଅଥବା ସେମାନେ ଏହା ମଧ୍ୟ ବିଶ୍ୱାସ କରୁନଥିଲେ ଯେ ବିଧବାମାନଙ୍କ ପତିଙ୍କ ସଂଖ୍ୟା ଅନୁସାରେ କୌଣସି ଜାତିର ଉନ୍ନତିର ପରିମାଣ ସ୍ଥିର କରିବାକୁ ହେବ। ଏହିପରି କରି କୌଣସି ଜାତି ଯେ ଅଭ୍ୟୁଦୟଶାଳୀ ହୋଇଛି, ମୁଁ ଏପରି ଜାତି ଆଜି ପର୍ଯ୍ୟନ୍ତ ଦେଖିନାହିଁ। ବ୍ରାହ୍ମଣ ହିଁ ଆମ ପୂର୍ବପୁରୁଷଗଣଙ୍କର ଆଦର୍ଶ ଥିଲେ। ଆମର ସକଳ ଶାସ୍ତ୍ରରେ ଏହି ବ୍ରାହ୍ମଣର ଆଦର୍ଶ ଚରିତ୍ର ଉଜ୍ଜ୍ୱଳ ବର୍ଣ୍ଣରେ ଚିତ୍ରିତ ହୋଇଛି। ୟୁରୋପର ଶ୍ରେଷ୍ଠ ଧର୍ମ ଆଚାର୍ଯ୍ୟଗଣ ମଧ୍ୟ ନିଜର ପୂର୍ବପୁରୁଷଗଣ ଯେ ଉଚ୍ଚବଂଶୀୟ ଥିଲେ, ଏହା ପ୍ରମାଣ କରିବାକୁ ସହସ୍ର ସହସ୍ର ମୁଦ୍ରା ବ୍ୟୟ କରୁଛନ୍ତି ଏବଂ ଯେ ପର୍ଯ୍ୟନ୍ତ ସେମାନେ ପ୍ରମାଣ ନ କରିଛନ୍ତି ଯେ ପଥିକର ସର୍ବସ୍ୱ ଲୁଣ୍ଠନକାରୀ କୌଣସି ମହା ଅତ୍ୟାଚାରୀ ବ୍ୟକ୍ତି ସେମାନଙ୍କ ପୂର୍ବପୁରୁଷ ଥିଲେ, ସେ ପର୍ଯ୍ୟନ୍ତ ସେମାନେ କେଉଁଥିରେ ଶାନ୍ତି ପାଉନାହାନ୍ତି। ଅନ୍ୟ ଦିଗରେ ପୁଣି ଭାରତର ବଡ଼ ବଡ଼ ରାଜବଂଶଧରମାନେ କୌପୀନଧାରୀ, ଅରଣ୍ୟ ନିବାସୀ, ଫଳମୂଳାହାରୀ, ବେଦପାଠୀ କୌଣସି ପ୍ରାଚୀନ ଋଷିଙ୍କଠାରୁ ସେମାନଙ୍କ ବଂଶର ଉତ୍ପତ୍ତି ଏହା ପ୍ରମାଣ କରିବା ପାଇଁ ଚେଷ୍ଟା କରନ୍ତି। ଏଠାରେ ଯଦି ତୁମେ କୌଣସି ପ୍ରାଚୀନ ଋଷିଙ୍କୁ ତୁମ ପୂର୍ବପୁରୁଷ ରୂପେ ପ୍ରମାଣ କରିପାର, ତେବେ ତୁମେ ଉଚ୍ଚ ଜାତୀୟ ହେଲ, ନଚେତ୍ ନୁହେଁ। ସୁତରାଂ ଆମ ଆଭିଜାତ୍ୟର ଆଦର୍ଶ ଅନ୍ୟାନ୍ୟ ଜାତିଙ୍କଠାରୁ ସମ୍ପୂର୍ଣ୍ଣ ପୃଥକ୍। ଆଧ୍ୟାତ୍ମିକ ସାଧନ ସମ୍ପନ୍ନ ଓ ମହାତ୍ୟାଗୀ ବ୍ରାହ୍ମଣ ହିଁ ଆମମାନଙ୍କର ଆଦର୍ଶ। ଆଦର୍ଶ ବ୍ରାହ୍ମଣ କହିଲେ ମୁଁ କେଉଁ ଅର୍ଥରେ ବୁଝୁଛି? ଆଦର୍ଶ ବ୍ରାହ୍ମଣର ଅର୍ଥ ଯାହାଙ୍କର ଲେଶମାତ୍ର ସାଂସାରିକତା ନାହିଁ ଏବଂ ପ୍ରକୃତ ଜ୍ଞାନ ପ୍ରଚୁର ପରିମାଣରେ ଅଛି। ହିନ୍ଦୁ ଜାତିର ଏହା ହିଁ ଆଦର୍ଶ। ତୁମେ କ'ଣ ଜାଣିନାହଁ ଯେ ଶାସ୍ତ୍ରରେ ଉଲ୍ଲେଖ ଅଛି, ବ୍ରାହ୍ମଣ ପାଇଁ କୌଣସି ବିଧି ନିର୍ଦ୍ଦେଶ ନାହିଁ, ସେ ରାଜାଙ୍କର ଶାସନାଧୀନ ନୁହନ୍ତି, ତାଙ୍କର ବଧଦଣ୍ଡ ନାହିଁ? ଏକଥା ସମ୍ପୂର୍ଣ୍ଣ ସତ୍ୟ। ସ୍ୱାର୍ଥପର ଅଜ୍ଞ ବ୍ୟକ୍ତିଗଣ ଏହା ଯେଉଁ ଭାବରେ ବ୍ୟାଖ୍ୟା କରିଛନ୍ତି, ସେହି ଭାବରେ ଅବଶ୍ୟ ଏହାକୁ ତୁମେ ବୁଝ ନାହିଁ। ପ୍ରକୃତ ମୌଳିକ ବୈଦାନ୍ତିକ ଭାବରେ ଏହା ବୁଝିବାକୁ ଚେଷ୍ଟା କର। ଯଦି ବ୍ରାହ୍ମଣ କହିଲେ ଏପରି ବ୍ୟକ୍ତିଗଣଙ୍କୁ ବୁଝାଏ ଯେଉଁମାନେ ସ୍ୱାର୍ଥପରତାକୁ ପୂର୍ଣ୍ଣତଃ ନାଶ କରିଛନ୍ତି, ଯେଉଁମାନଙ୍କ ଜୀବନ ଜ୍ଞାନ ଓ ପ୍ରେମଲାଭ ଏବଂ ଏସବୁର ବିସ୍ତାର ପାଇଁ ନିଯୁକ୍ତ, ଯେଉଁ ଦେଶ କେବଳ ଏହିପରି ବ୍ରାହ୍ମଣମାନଙ୍କ ଦ୍ୱାରା ଓ ସତ୍ସ୍ୱଭାବ ଧର୍ମପରାୟଣ ନରନାରୀଙ୍କ ଦ୍ୱାରା ଅଧ୍ୟୁଷିତ, ସେ ଜାତି ଓ ଦେଶ ଯେ ସର୍ବପ୍ରକାର ବିଧିନିଷେଧର ଅତୀତ ହେବ, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଏବଂ ବିଧ ଜନଗଣଙ୍କ ଶାସନ ପାଇଁ ସୈନ୍ୟ ସାମନ୍ତ, ପୋଲିସ ପ୍ରଭୃତିର ପ୍ରୟୋଜନ କ'ଣ? ସେମାନଙ୍କର କୌଣସି ପ୍ରକାର ଶାସନତନ୍ତ୍ର ଅଧୀନରେ ବାସ କରିବାର କ'ଣ ବା ପ୍ରୟୋଜନ? ସେମାନେ ସାଧୁଚରିତ୍ର ମହାତ୍ମା, ସେମାନେ ଈଶ୍ୱରଙ୍କର ଅନ୍ତରଙ୍ଗ ସ୍ୱରୂପ। ପୁଣି ଆମେ ଶାସ୍ତ୍ରରେ ଦେଖିବାକୁ ପାଉ, ସତ୍ୟଯୁଗରେ ଏକମାତ୍ର ଏହି ବ୍ରାହ୍ମଣ ଜାତି ହିଁ ଥିଲେ। ଆମେ ମହାଭାରତରେ ଦେଖିବାକୁ ପାଉ, ପ୍ରଥମେ ପୃଥିବୀର ସମସ୍ତେ ବ୍ରାହ୍ମଣ ଥିଲେ। କ୍ରମେ ସେମାନଙ୍କର ଯେତିକି ଅବନତି ହେବାକୁ ଲାଗିଲା, ସେତିକି ସେମାନେ ବିଭିନ୍ନ ଜାତିରେ ବିଭକ୍ତ ହେବାକୁ ଲାଗିଲେ। ପୁଣି ଯେତେବେଳେ ଯୁଗଚକ୍ରର ଘୂର୍ଣ୍ଣନରେ ସେହି ସତ୍ୟଯୁଗର ଅଭ୍ୟୁଦୟ ହେବ, ସେତେବେଳେ ପୁଣି ସମସ୍ତେ ବ୍ରାହ୍ମଣ ହେବେ। ସମ୍ପ୍ରତି ଯୁଗଚକ୍ର ଘୂରି ସତ୍ୟଯୁଗ ଅଭ୍ୟୁଦୟର ସୂଚନା ମିଳୁଛି। ମୁଁ ଏ ବିଷୟ ପ୍ରତି ତୁମମାନଙ୍କର ଦୃଷ୍ଟି ଆକର୍ଷଣ କରୁଛି। ସୁତରାଂ ଉଚ୍ଚବର୍ଣ୍ଣକୁ ନିମ୍ନରେ ରଖି ଆହାର ବିହାରରେ ଯଥେଚ୍ଛାଚାରିତା ଅବଲମ୍ବନ କରି କିଞ୍ଚିତ୍ ସୁଖଭୋଗ ପାଇଁ ଶହ ଶହ ବର୍ଣ୍ଣାଶ୍ରମର ମର୍ଯ୍ୟାଦା ଉଲ୍ଲଙ୍ଘନ କରି ଜାତିଭେଦ ସମସ୍ୟାର ସମାଧାନ ହେବ ନାହିଁ। ପରନ୍ତୁ ଆମମାନଙ୍କ ମଧ୍ୟରୁ ପ୍ରତ୍ୟେକେ ଯଦି ବୈଦାନ୍ତିକ ଧର୍ମର ନିର୍ଦ୍ଦେଶ ପାଳନ କରନ୍ତି, ପ୍ରତ୍ୟେକେ ଯଦି ଧାର୍ମିକ ହେବା ପାଇଁ ଆନ୍ତରିକ ଚେଷ୍ଟା କରନ୍ତି, ପ୍ରତ୍ୟେକେ ଯଦି ଆଦର୍ଶ ବ୍ରାହ୍ମଣ ହୁଅନ୍ତି, ତେବେ ହିଁ ଏହି ଜାତିଭେଦ ସମସ୍ୟାର ମୀମାଂସା ହେବ। ତୁମେ ଆର୍ଯ୍ୟ, ଅନାର୍ଯ୍ୟ, ଋଷି, ବ୍ରାହ୍ମଣ ଅଥବା ଅତି ନୀଚ ଅନ୍ତ୍ୟଜ ଜାତି ଯାହା ହୁଅ, ଭାରତ ଭୂମି ନିବାସୀ ସମସ୍ତଙ୍କର ପ୍ରତି ତୁମମାନଙ୍କର ପୂର୍ବପୁରୁଷମାନଙ୍କର ଏକ ମହାନ ଆଦେଶ ରହିଛି। ତୁମ ସମସ୍ତଙ୍କ ପ୍ରତି ଏହି ଏକ ଆଦେଶ, ଚୁପ୍ କରି ବସି ରହିଲେ ଚଳିବ ନାହିଁ, କ୍ରମାଗତ ଉନ୍ନତି ପାଇଁ ଚେଷ୍ଟା କରିବାକୁ ହେବ। ଉଚ୍ଚତମ ଜାତିରୁ ନିମ୍ନତମ ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତଙ୍କୁ ଆଦର୍ଶ ବ୍ରାହ୍ମଣ ହେବା ପାଇଁ ଚେଷ୍ଟା କରିବାକୁ ହେବ। ବେଦାନ୍ତର ଏହି ଆଦର୍ଶ କେବଳ ଯେ ଭାରତରେ ଖାଟିବ ତାହା ନୁହେଁ, ସମଗ୍ର ପୃଥିବୀକୁ ଏହି ଆଦର୍ଶ ଅନୁଯାୟୀ ଗଠନ କରିବା ପାଇଁ ଚେଷ୍ଟା କରିବାକୁ ହେବ। ଆମମାନଙ୍କ ଜାତିଭେଦର ଏହା ହିଁ ଲକ୍ଷ୍ୟ। ଏହାର ଉଦ୍ଦେଶ୍ୟ ଧୀରେ ଧୀରେ ସମଗ୍ର ମାନବ ଜାତି ଯାହାଦ୍ୱାରା ଆଦର୍ଶ ଧାର୍ମିକ ଅର୍ଥାତ୍ କ୍ଷମା, ଧୃତି, ଶୌଚ, ଶାନ୍ତି, ଉପାସନା ଓ ଧ୍ୟାନପରାୟଣ ହେବେ। ଏହି ଆଦର୍ଶ ଅବଲମ୍ବନ କଲେ ହିଁ ମାନବ ଜାତି କ୍ରମଶଃ ଈଶ୍ୱର ସାଯୁଜ୍ୟ ଲାଭ କରିପାରିବ। ଏହି ଉଦ୍ଦେଶ୍ୟକୁ କାର୍ଯ୍ୟରେ ପରିଣତ କରିବାର ଉପାୟ କ'ଣ? ମୁଁ ତୁମମାନଙ୍କୁ ପୁଣି ସ୍ମରଣ କରାଇ ଦେଉଛି ଯେ ଅଭିଶାପ, ନିନ୍ଦା ଓ ଗାଳିବର୍ଷଣ ଦ୍ୱାରା କୌଣସି ସତ୍ ଉଦ୍ଦେଶ୍ୟ ସାଧିତ ହୁଏ ନାହିଁ। ଅନେକ ବର୍ଷ ଧରି ତ ଏହିପରି ଚେଷ୍ଟା ହେଉଛି, କିନ୍ତୁ ସେଥିରେ କୌଣସି ସୁଫଳ ହୋଇନାହିଁ। କେବଳ ପ୍ରୀତିଭାବ ଓ ସହାନୁଭୂତି ଦ୍ୱାରା ହିଁ ସୁଫଳ ପ୍ରାପ୍ତିର ଆଶା କରାଯାଇପାରେ। କି ଉପାୟରେ ଏହି ମହାନ ଉଦ୍ଦେଶ୍ୟ କାର୍ଯ୍ୟରେ ପରିଣତ କରାଯାଇପାରେ, ଏହା ଏକ ଗୁରୁତର ସମସ୍ୟା। ଏହି ଉଦ୍ଦେଶ୍ୟ ସାଧନ ପାଇଁ ମୁଁ ଯାହା ଯାହା କରିବାକୁ ଚାହେଁ ଏବଂ ଏହି ବିଷୟରେ ଦିନକୁ ଦିନ ମୋ ମନରେ ଯେଉଁ ସମସ୍ତ ନୂଆ ନୂଆ ଭାବ ଉଦିତ ହେଉଛି, ତାହା ସବୁ ବିସ୍ତାରିତ ଭାବରେ କହିବାକୁ ଗଲେ ମୋତେ ଏକାଧିକ ବକ୍ତୃତା ଦେବାକୁ ପଡ଼ିବ। ଅତଏବ ଆଜି ମୁଁ ଏହି ସ୍ଥାନରେ ବକ୍ତୃତାର ଉପସଂହାର କରିବି। ହେ ହିନ୍ଦୁଗଣ, ତୁମମାନଙ୍କୁ କେବଳ ଏହା ହିଁ ସ୍ମରଣ କରାଇଦେବାକୁ ଚାହେଁ ଯେ ଆମର ଏହି ଜାତୀୟ ମହାନ ଅର୍ଣ୍ଣବପୋତ ଶତ ଶତ ଶତାବ୍ଦୀ ଧରି ହିନ୍ଦୁ ଜାତିକୁ ପାର ଉତ୍ତାର କରୁଛି। ସମ୍ଭବତଃ ଆଜିକାଲି ଏଥିରେ କେତେକ ଛିଦ୍ର ହୋଇଛି, ହୁଏତ ଏହା କିଞ୍ଚିତ୍ ଜୀର୍ଣ୍ଣ ହୋଇପଡ଼ିଛି। ଯଦି ତାହା ହିଁ ହୋଇଥାଏ, ତେବେ ଆମେ ଭାରତ ମାତାଙ୍କର ସମସ୍ତ ସନ୍ତାନ ଏହି ଛିଦ୍ର ସମୂହ ବନ୍ଦ କରିବା ପାଇଁ ଓ ପୋତର ଜୀର୍ଣ୍ଣ ସଂସ୍କାର ପାଇଁ ପ୍ରାଣପଣେ ଚେଷ୍ଟା କରିବା ଆବଶ୍ୟକ। ଆମର ସ୍ୱଦେଶବାସୀ ସମସ୍ତଙ୍କୁ ଏହି ବିପଦ କଥା ଜଣାଇବାକୁ ହେବ। ସେମାନେ ଜାଗ୍ରତ ହୁଅନ୍ତୁ, ସେମାନେ ଏ ଦିଗରେ ମନସଂଯମ କରନ୍ତୁ। ମୁଁ ଭାରତର ଏକ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତ ପର୍ଯ୍ୟନ୍ତ ଉଚ୍ଚ ସ୍ୱରରେ ଲୋକମାନଙ୍କୁ ଡାକି ସେମାନଙ୍କୁ ଜାଗ୍ରତ କରିବି। ନିଜର ଅବସ୍ଥା ବୁଝି କର୍ତ୍ତବ୍ୟ ସାଧନ କରିବା ପାଇଁ ଆହ୍ୱାନ କରିବି। ମନେକର ଲୋକେ ମୋ କଥା ଅଗ୍ରାହ୍ୟ କଲେ, ତଥାପି ମୁଁ ସେମାନଙ୍କୁ ଗାଳି ବା ଅଭିଶାପ ଦେବି ନାହିଁ। ଆମ ଜାତି ଅତୀତ କାଳରେ ମହତ୍ କର୍ମସମୂହ ସମ୍ପାଦନ କରିଛି। ଯଦି ଭବିଷ୍ୟତରେ ଆମେ ମହତ୍ତର କାର୍ଯ୍ୟ କରିନପାରୁ, ତେବେ ଏକତ୍ର ଶାନ୍ତିରେ ମରିବୁ। ଏଥିରେ ହିଁ ଆମେ ସାନ୍ତ୍ୱନା ଲାଭ କରିବୁ ଯେ ଆମେ ଯେପରି ଏକାଠି ମିଶି ଶାନ୍ତିରେ ବୁଡ଼ି ମରିଛୁ। ସ୍ୱଦେଶ ହିତୈଷୀ ହୁଅ। ଯେଉଁ ଜାତି ଅତୀତରେ ଆମ ପାଇଁ ଏତେ ବଡ଼ ବଡ଼ କାର୍ଯ୍ୟ କରିଛି, ସେହି ଜାତିକୁ ପ୍ରାଣ ଦେଇ ଭଲ ପାଅ। ହେ ମୋର ସ୍ୱଦେଶବାସୀଗଣ, ମୁଁ ଆମ ଜାତି ସହିତ ଅପର ଜାତିକୁ ଯେତିକି ତୁଳନା କରୁଛି, ତୁମମାନଙ୍କ ପ୍ରତି ସେତେ ଅଧିକ ପ୍ରୀତିଭାବର ସଞ୍ଚାର ହେଉଛି। ତୁମେମାନେ ଶୁଦ୍ଧ, ଶାନ୍ତ, ସତ୍ସ୍ୱଭାବ। ପୁଣି ତୁମେମାନେ ହିଁ ଅତ୍ୟାଚାରରେ ଚିରକାଳ ପ୍ରପୀଡ଼ିତ ହୋଇଛ। ଏହି ମାୟାମୟ ଜଡ଼ ଜଗତରେ ଏହା ହିଁ ମହାପ୍ରହେଳିକା। ତାହା ହେଉ, ତୁମେ ଏହାକୁ ଗ୍ରାହ୍ୟ କର ନାହିଁ। ପରିଶେଷରେ ଆଧ୍ୟାତ୍ମିକତାର ଜୟ ହେବ ହିଁ ହେବ। ଏହି ଅବସରରେ ଆମମାନଙ୍କୁ କାର୍ଯ୍ୟ କରିବାକୁ ହେବ। ଆମେ କେବଳ ଦେଶର ନିନ୍ଦା କଲେ ଚଳିବ ନାହିଁ। ଆମର ଏହି ପରମ ପବିତ୍ର ମାତୃଭୂମିର ବାତ୍ୟାହତ କର୍ମଜୀର୍ଣ୍ଣ ଆଚାର ଓ ପ୍ରଥା ସମୂହର ନିନ୍ଦା କର ନାହିଁ। ଅତି କୁସଂସ୍କାରପୂର୍ଣ୍ଣ ଓ ଅଯୌକ୍ତିକ ପ୍ରଥାସମୂହର ବିରୋଧରେ ମଧ୍ୟ କୌଣସି ନିନ୍ଦାସୂଚକ କଥା କୁହ ନାହିଁ, କାରଣ ସେଗୁଡ଼ିକ ଦ୍ୱାରା ମଧ୍ୟ ଅତୀତରେ ଆମର କିଛି ନା କିଛି କଲ୍ୟାଣ ସାଧିତ ହୋଇଛି। ସର୍ବଦା ମନେରଖ, ଆମର ସାମାଜିକ ପ୍ରଥାଗୁଡ଼ିକର ଉଦ୍ଦେଶ୍ୟ ଯେପରି ମହତ୍, ପୃଥିବୀର ଅନ୍ୟ କୌଣସିଠାରେ ସେପରି ନାହିଁ। ମୁଁ ପୃଥିବୀର ପ୍ରାୟ ସର୍ବତ୍ର ଜାତିଭେଦ ଦେଖିଛି, କିନ୍ତୁ ଏଠାରେ ଉଦ୍ଦେଶ୍ୟ ଯେପରି ମହତ୍, ଅନ୍ୟ କୌଣସିଠାରେ ସେପରି ନୁହେଁ। ଅତଏବ ଯେତେବେଳେ ଜାତିଭେଦ ଅନିବାର୍ଯ୍ୟ, ସେତେବେଳେ ଅର୍ଥଗତ ଜାତିଭେଦ ଅପେକ୍ଷା ପବିତ୍ରତା ସାଧନ ଓ ଆତ୍ମତ୍ୟାଗ ଉପରେ ପ୍ରତିଷ୍ଠିତ ଜାତିଭେଦ ବରଂ ଭଲ ବୋଲି କହିବାକୁ ହେବ। ଅତଏବ ନିନ୍ଦାବାଦ ଏକାବେଳକେ ପରିତ୍ୟାଗ କର। ତୁମମାନଙ୍କର ମୁହଁ ବନ୍ଦ ହେଉ, ହୃଦୟ ଖୋଲିଯାଉ। ଏହି ଦେଶ ଏବଂ ସମଗ୍ର ଜଗତର ଉଦ୍ଧାର ସାଧନ କର। ତୁମମାନଙ୍କ ମଧ୍ୟରୁ ପ୍ରତ୍ୟେକଙ୍କୁ ଭାବିବାକୁ ହେବ ଯେ ସମସ୍ତ ଭାର ତୁମମାନଙ୍କ ଉପରେ। ବେଦାନ୍ତର ଆଲୋକ ପ୍ରତ୍ୟେକ ଗୃହକୁ ନେଇଯାଅ। ପ୍ରତ୍ୟେକ ଗୃହରେ ବେଦାନ୍ତର ଆଦର୍ଶ ଅନୁଯାୟୀ ଜୀବନ ଗଠିତ ହେଉ। ପ୍ରତ୍ୟେକ ଜୀବାତ୍ମାରେ ଗୂଢ଼ ଭାବରେ ଯେଉଁ ଈଶ୍ୱରତ୍ୱ ଅନ୍ତର୍ନିହିତ ରହିଛି, ତାକୁ ଜାଗ୍ରତ କର। ତାହେଲେ ହିଁ ତୁମ ସଫଳତାର ପରିମାଣ ଯେତେ ଟିକିଏ ହେଉନା କାହିଁକି, ତୁମ ମନରେ ଏହି ସନ୍ତୋଷ ଆସିବ ଯେ ତୁମେ ବିରାଟ କାର୍ଯ୍ୟ ପାଇଁ ଜୀବନଯାପନ କରିଛ ଏବଂ ମହତ୍ କାର୍ଯ୍ୟ ପାଇଁ ପ୍ରାଣ ଦେଇଛ। ଯେପରି ହେଉ, ଏହି ମହାକାର୍ଯ୍ୟ ସାଧିତ ହେଲେ ହିଁ ମାନବ ଜାତିର ଇହଲୋକ ଓ ପରଲୋକରେ କଲ୍ୟାଣ ହେବ। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍।